ଆଜି ସକାଳ ପାଖାପାଖି 7:30 8ଟା ବେଳକୁ ଆମେ ଖବର ପାଇଲୁ ଯେ ତିଗିରିଆ ସେକ୍ସନରେ ଗୋଟେ ଦନ୍ତା ହାତୀ, ଯାହାର ଦୁଇଟି ଦାନ୍ତ ମଧ୍ୟ ଇଣ୍ଟାକ୍ଟ ଅଛି, କାର୍କାସ୍ ଆମ ଷ୍ଟାଫ୍ ଦ୍ୱାରା ଡିଟେକ୍ଟ ହେଇଥିଲା। ହାତୀର ଉଚ୍ଚତା ପାଖାପାଖି 6.5 ଫୁଟ ଅଛି ଆଉ ହାତୀର ଦେହରେ କୌଣସି ପ୍ରକାର ଇଞ୍ଜୁରି ମାର୍କ ବି ନାହିଁ ଆଉ ପାଖାପାଖି ଏରିଆରେ କୌଣସି ଇଲେକ୍ଟ୍ରିସିଟି ବି ନାହିଁ କି ଜିଆଇ ୱାୟାର ବି ନାହିଁ। ଆଉ ଆମର ଯେଉଁ ଲୋକାଲ ଭେଟେନାରିଆନ୍ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଲେ ଆଉ ଖବର PCCF wild life ଆଉ RCCF ଅନୁଗୁଳକୁ ମଧ୍ୟ ଦିଆହେଇଛି। ତ RCCF Angul personally ଆସୁଛନ୍ତି। ତା ଛଡ଼ା PCCF wild ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଆମ JTF team member ବି ଆସିବେ। ତାପରେ ପୋଷ୍ଟମର୍ଟମ୍ ହେବ। ଯେହେତୁ କୌଣସି ପ୍ରକାର ଇଞ୍ଜୁରି ମାର୍କ ନାହିଁ, ଆମେ ତାର ନ୍ୟାଚୁରାଲ କଜ୍ ଅଫ୍ ଡେଥ୍ ଯେଉଁଟା ଅଛି, ତାକୁ ଆମେ ଡିଟେକ୍ଟ କରିବା ପାଇଁ ଆମେ ଯେଉଁ ସାମ୍ପଲ୍ ଗୁଡ଼ା ଅଛି, ଭିସରାଲ ଅର୍ଗାନ ସାମ୍ପଲ୍ ଗୁଡ଼ା, ସେଟା Centre for Wildlife Health ଭୁବନେଶ୍ୱରକୁ ଦିଆଯିବ। ପାଖାପାଖି 7 ଦିନ ଭିତରେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ତାର ରିଜନଟା କ'ଣ ଡେଥ୍ର। କୌଣସି ଯଦି ରୋଗ ଫୋଗ ଅଛି କି ଅନ୍ୟାନ୍ୟ କିଛି ବାହାରୁଛି, ପ୍ରିଭେଣ୍ଟିଭ୍ ମେଜର୍ସ ମଧ୍ୟ ଅନ୍ୟ ହାତୀ ପାଇଁ, ଅନ୍ୟ ଜାଗା ପାଇଁ ଆମେ ନେବାକୁ ଚେଷ୍ଟା କରିବା। ଆପଣ ଜାଣିବା ଦରକାର ଯେ ହାତୀର ଆମର ଯେତିକି ୱାଟର ବଡି ଅଛି, ଆମର ସନ୍ଧ୍ୟାବେଳେ ଯେତିକି ହାତୀ ଅଛନ୍ତି, ଆପଣ ଦେଖିବେ ଏଇ ତିଗିରି ଏରିଆରେ ଆଉ ଆଠଗଡ଼ ଏରିଆରେ ସନ୍ଧ୍ୟାବେଳେ ସମସ୍ତେ ପାଖାପାଖି ୱାଟର ବଡି ଯେହେତୁ ଆମର ଭଲ ଡିସ୍ପର୍ସ ହେଇକି ଅଛି ହାବିଟାଟ୍ରେ, ସମସ୍ତେ ୟୁଜ୍ କରନ୍ତି ଆଉ ସକାଳ ସେମାନେ ପୁଣି ଥରେ ନିଜର ରେଷ୍ଟିଂ ସେଟ୍କୁ ଆସିଯାଆନ୍ତି। ତ ରେଷ୍ଟ ପାଇଁ ଆମର ଡିଫରେଣ୍ଟ ଏରିଆରେ ଭିଲେଜ ଫରେଷ୍ଟ ବି ଅଛି, ଅନ୍ୟାନ୍ୟ ରିଜର୍ଭ ଫରେଷ୍ଟ ପ୍ୟାଚ୍ ଗୁଡ଼ା ଅଛି, ଆମ୍ବ ବଗିଚା ଅଛି। ତ ସେମିତି କିଛି ଆମେ ଆଶା କରୁନୁ ଯେ ଅଂଶୁଘାତ ହେଇଥିବ। ଆଉ ଏଇ ହାତୀଙ୍କର ଏଇ ଟେମ୍ପରେଚର ସହିତ ସେମାନଙ୍କ ବଡି ଅଲରେଡ଼ି ଆକୋମୋଡେଟ୍ ହେଲାଣି, ସେମିତି କିଛି ଅସୁବିଧା ନାହିଁ। ନ୍ୟାଚୁରାଲ ଜିନିଷ ଯେଉଁ ହାବିଟାଟ୍ରେ ଥାଏ, ଏଇ ଟେମ୍ପରେଚର, ଏଇ ହ୍ୟୁମିଡ଼ିଟି ପ୍ରତ୍ୟେକ ବର୍ଷ ସେମାନେ ଥାଆନ୍ତି। ଆଉ ହାତୀର ଓଭରଅଲ୍ ଆପଣ ଯେତେବେଳେ କଣ୍ଡିସନ ଦେଖିବେ, ସେମିତି ଅଧିକା ଖରାପ କଣ୍ଡିସନରେ ନାହିଁ। ଯେତେବେଳେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥର ଯେଉଁ ରିପୋର୍ଟ ଗୁଡ଼ା ଆସିବ, ଆମେ ଜାଣିପାରିବା। ତା ଆମର ନର୍ମାଲି 7 ଦିନରୁ 10 ଦିନ ଭିତରେ ଲାଗେ ସେ ପ୍ରକୃତ ରିଜନ୍ କ'ଣ ଅଛି। ଆଉ ଯଦି କୌଣସି ପ୍ରକାର ଡିଜିଜ୍ କି ଅନ୍ୟାନ୍ୟ କ'ଣ ଅଛି, ତାହେଲେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ମଧ୍ୟ ନେବାକୁ ଚେଷ୍ଟା କରିବା। ଆମେ ଏଇ ହାତୀକୁ ସବ୍ ଆଡଲ୍ଟ କ୍ୟାଟେଗୋରୀରେ ନେଉଛୁ। ପାଖାପାଖି 6.5 ଫୁଟ ଆମର ଅଛି। ତ ହାତୀର ଉଚ୍ଚତା ନର୍ମାଲି ଆମର ଯେତେ ହାତୀର ଡାହାଣ ଗୋଡ଼ର ଯେଉଁ ଅଛି ପେରିମିଟର ଅଛି, ଡାହାଣ ଗୋଡ଼ର ପେରିମିଟର ନେଇକି ତାକୁ ଆମେ ମଲ୍ଟିପ୍ଲାଏ କରୁ, ଦୁଇ ଗୁଣ କରାଯାଏ। ତ ହାତୀ ପାଖାପାଖି 6.5 ଫୁଟର ଅଛି। ତ ଆମେ ୟାକୁ ସବ୍ ଆଡଲ୍ଟ ଗ୍ରୁପରେ ନେଉ। ଆଉ ହାତୀର ଓଭରଅଲ୍ ହେଲ୍ଥ କଣ୍ଡିସନ ମଧ୍ୟ ଏତେ ବି ଖରାପ କଣ୍ଡିସନରେ ନାହିଁ। ତ ଆମେ ଯେଉଁ ଡିଜିଜ୍ ଡାଇଗ୍ନୋସିସ୍ ଅଛି, କ'ଣ ଡିଜିଜ୍ ଥାଇପାରେ, ତା ପାଇଁ ଆମ ଭିସରାଲ ଅର୍ଗାନର ଯେଉଁ ସାମ୍ପଲ୍ ଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ଆମେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଯିବ ପୋଷ୍ଟମର୍ଟମ୍ ପରେ। ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ RCCF Angul ଆଉ ଭେଟେନାରିଆନଙ୍କ ଟିମ୍ ଆସୁଛନ୍ତି। ତା ସହ JTF team ଆସିକି ଆମ ପାଖାପାଖି ଏରିଆ ଯେତେବେଳେ ସ୍କାନିଂ କଲା ପରେ ଆମେ ପୋଷ୍ଟମର୍ଟମ୍ ଆରମ୍ଭ କରିବୁ। ପାଖାପାଖି ଆମେ ଆପଣଙ୍କୁ 7 ଦିନ ଭିତରେ ତାର ଏକ୍ଜାକ୍ଟ ରିଜନ୍ ଅଫ୍ ଡେଥ୍ ଆମେ ଦେଇପାରିବା। ଆମର ବର୍ତ୍ତମାନ ଆପଣ ଯଦି All Odisha Elephant Estimation Report, ଯେଉଁ ସେନ୍ସସ୍ ରିପୋର୍ଟ ଦେଖିଥିବେ, ପାଖାପାଖି ଆମ ଓଡ଼ିଶାରେ 2000ରୁ ଅଧିକା ହାତୀ ଅଛନ୍ତି। ଆଉ ଆଠଗଡ଼ ବନଖଣ୍ଡ ବର୍ତ୍ତମାନ ଓଡ଼ିଶାରେ ସେକେଣ୍ଡ ଲାର୍ଜେଷ୍ଟ ଏଲିଫେଣ୍ଟ ପପୁଲେସନ୍ ଆମ ପାଖରେ ଅଛି। ଆଉ ଢେଙ୍କାନାଳ ଆଉ ଆଠଗଡ଼ ମିଶିଲେ ପାଖାପାଖି ଆମର ମୋର୍ ଦେନ୍ 450 ହାତୀ ଅଛନ୍ତି। ତ ପ୍ରତ୍ୟେକ ଦିନ ଆମର ହାତୀର ପ୍ରତ୍ୟେକ ରିଜର୍ଭ ଫରେଷ୍ଟ, ପ୍ରତ୍ୟେକ ସେକ୍ସନରେ ହାତୀ ଅଛନ୍ତି। ତ ଏମିତିଆ ଇନସିଡେନ୍ସ ରହିବ। ଆମର ସବୁଠୁ ବଡ଼ ଡିପାର୍ଟମେଣ୍ଟର ଚ୍ୟାଲେଞ୍ଜେସ୍ ହେଉଛି କେମିତି ଲୋକମାନଙ୍କ ସହିତ ମିଶିକି ହାତୀକୁ ପ୍ରୋଟେକ୍ସନ୍ କରିପାରିବା। ହାତୀଙ୍କ ଦ୍ୱାରା ଯଦି କୌଣସି ପ୍ରକାର ଫସଲ ହାନି ହେଉଛି, ତାକୁ କେମିତି ଆମେ ଯଥାଶୀଘ୍ର ଲୋକଙ୍କୁ ଅନୁକମ୍ପା ମାଧ୍ୟମରେ ପଇସା ଦେଇପାରିବା। ଆଉ ଜନସାଧାରଣଙ୍କ ସଚେତନତା, ଜନସାଧାରଣଙ୍କ ସହଯୋଗ ବିନା ହାତୀର ପ୍ରୋଟେକ୍ସନ୍ ହେଇପାରିବ ନାହିଁ। ତ ଯାହାକି ଆମେ ବିଗତ ବର୍ଷ ଗୁଡ଼ାକ ଦେଖିଛୁ, ଆମର ଆଠଗଡ଼ ଏରିଆରେ ନମ୍ବର ଅଫ୍ କ୍ରପ୍ ଡ୍ୟାମେଜ୍ ସଂଖ୍ୟା ବି କମ୍। ଲୋକଙ୍କ ସହାୟତାରେ ଆମେ ହାତୀର ପ୍ରୋଟେକ୍ସନ୍ କରୁଛୁ। ଭବିଷ୍ୟତରେ ମଧ୍ୟ କଣ୍ଟିନ୍ୟୁ ରହିବ। ତା ଛଡ଼ା ଲୋକଙ୍କର ଆଉ VSS SHG ମାଧ୍ୟମରେ ବହୁତ ସାରା ପ୍ରୋଟେକ୍ସନ୍ ଅଛି। ଆଉ ଲୋକାଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ କାଲି ମଧ୍ୟ ବହୁତ ସହାୟତା ପାଇଥିଲୁ, ଯେତେବେଳେ ଗାଁରେ ଛୋଟ ପିଲା ଆଉ ବୃଦ୍ଧ ଲୋକ ସେମାନଙ୍କୁ ଆମେ ଦୂରରେ ରଖିପାରିଲୁ। ଆଉ ଯାହାଫଳରେ ସକ୍ସେସଫୁଲି ଆପଣ ଯାହା କହୁଥିଲେ, ସନ୍ଧ୍ୟାବେଳକୁ କାଲି ତିନୋଟି ହାତୀ ଯାଇଥିଲେ। ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ତା ଛଡ଼ା ଖୁଣ୍ଟୁଣିର ଆପଣଙ୍କର ଖୁଣ୍ଟୁଣି ହେଲା, ଆଠଗଡ଼ ହେଲା, ବଡ଼ମ୍ବା ହେଲା, ନରସିଂହପୁର ହେଲା, ସବୁ ଜାଗାରେ ଲୋକଙ୍କର ସହାୟତା ସହଯୋଗ ରହିଛି ଆଉ ଏହା କଣ୍ଟିନ୍ୟୁ ରହିବ ବୋଲି ଆମେ ଆଶା ରଖୁଛୁ।